ସମସ୍ତଙ୍କୁ ଶୁଭ ସକାଳ। ମୁଁ ମହେଶ, ଦୂରଦୃଷ୍ଟି ନ୍ୟୁଜ୍ ଲାଇଭ୍ରୁ। ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱରର ମଧୁସୂଦନ ପାର୍କଠାରେ। ଏବେ ଓଡ଼ିଶା ହକି ପାଇଁ ବହୁତ ଉତ୍ସାହିତ। ତ ଆମେ ଆଜି ବୁଝିବା ରାଜଧାନୀବାସୀଙ୍କ ଠାରୁ ହକି ପାଇଁ ସେମାନେ କେତେ ଉତ୍ସାହିତ। ଆସନ୍ତୁ ପଚାରି ବୁଝିବା, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ହକି ପାଇଁ ସାରା ଓଡ଼ିଶା ଏବେ ବହୁତ ଉତ୍ସାହିତ। ଆପଣଙ୍କ ନାଁ ଟିକେ ପରିଚୟ ଦିଅନ୍ତୁ। ଆଉ ଏଇଟା ଆମର ପ୍ରୋଗ୍ରାମ ଆଜି।
ମୁଁ ହେଲି ହୃଦୟବଲ୍ଲଭ ସାମନ୍ତରାୟ, ସମାଜସେବୀ ବା ଏକ୍ସ କର୍ପୋରେଟର।
ହକି ପାଇଁ କିଛି ଉତ୍ସାହିତ ଅଛନ୍ତି, ସେ ବିଷୟରେ ଟିକେ ଆମେ
ନାଇଁ, ନିଶ୍ଚିନ୍ତ ଗୋଟେ ସବୁଠୁ ବଡ଼ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ନବୀନ ପଟ୍ଟନାୟକ ଯାହା ନେଇଛନ୍ତି, ସାରା ବିଶ୍ୱ ଯାହାକୁ ନେଇ ଗ୍ରହଣ କରୁନଥିଲା, ଆଜି ସେ ଗ୍ରହଣ କରି ଦେଖାଇଛନ୍ତି ଏବଂ ସମସ୍ତ ଓଡ଼ିଶାବାସୀଙ୍କର ସହଯୋଗରେ ଆଜି ହକି ଆଜି ଆମର ହେବାକୁ ଯାଉଛି। ସେଥିପାଇଁ ମୋ ତରଫରୁ ବା ମୋ ୱାର୍ଡ଼ ତରଫରୁ ମୋର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ଦୂରଦୃଷ୍ଟି ନ୍ୟୁଜ୍ ଲାଇଭ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟ?
ନାଁ ହେଉଛି ଦିଲ୍ଲୀପ ପଟ୍ଟନାୟକ। ମୁଁ ଗୋଟେ ରିଟାୟାର୍ଡ଼ ଏକ୍ସ ସର୍ଭିସମ୍ୟାନ୍, ମାନେ ଏକ୍ସ ସର୍ଭିସମ୍ୟାନ୍ ଜଣେ, ରିଟାୟାର୍ଡ଼ ଏୟାରଫୋର୍ସ।
ତ ଆପଣ ହକି ପାଇଁ କେତେ ଉତ୍ସାହିତ ଆମ ଓଡ଼ିଶାବାସୀ?
Due to corona ଇଏରେ। ଆମ ଓଡ଼ିଶାବାସୀ, ଓଡ଼ିଶା ଇଏରୁ ବହୁତ ନାମଜାଦି ହକି ପ୍ଲେୟାର ମାନେ ଆମର ଇଣ୍ଡିଆ ଟିମ୍ରେ ଇଏ କରି ଆମର ଇଣ୍ଡିଆକୁ ମଧ୍ୟ ଗୋଲ୍ଡ ମେଡ଼ାଲ ମଧ୍ୟ ଆଣିଛନ୍ତି।
ଆଣିଛନ୍ତି ତ।
ଆଉ ତା ମଧ୍ୟରେ ଦିଲ୍ଲୀପ ତିର୍କୀ ବର୍ତ୍ତମାନ ଆମର ହକି ଇଏର ସଭାପତି ଅଛନ୍ତି। ସେଇଟା ମଧ୍ୟ ଗୋଟେ ବଡ଼ କଥା, ଯେଉଁଟାକି ଅଲ୍ ଇଣ୍ଡିଆରେ ସେ ଜଣେ ଓଡ଼ିଶାର ନାମକୁ ରଖିଛନ୍ତି। ତାଙ୍କର ଯେଉଁଟାକି ନବୀନ ବାବୁଙ୍କ ଇଏକୁ ସେ ମଧ୍ୟ ତାଙ୍କୁ ସହଯୋଗ ମଧ୍ୟ ଦେଉଛନ୍ତି।
ଆପଣ ଏଥିପାଇଁ ଗର୍ବିତ, ବହୁତ ଉତ୍ସାହିତ?
ବହୁତ ଉତ୍ସାହିତ ମୁଁ। ୟା ଇଏରେ କିନା ଆମର ବର୍ତ୍ତମାନ ଯତ ଇଣ୍ଡିଆ ଟିମ୍ରେ ଦୁଇ ଜଣ ଓଡ଼ିଆ ଇଏ ହେଇଛନ୍ତି। ୟା ପୂର୍ବରୁ ବହୁତ ଇଏ ଆସୁଥିଲେ। ଆମେ ସେ ଦୁଇ ଜଣଙ୍କର ଶୁଭକାମନା ଆଶା କରୁଛୁ।
ମୁଁ ମିଷ୍ଟର ସୁନୀଲ କୁମାର ବିଶ୍ୱାଳ, ଏ ଗଣ୍ଡମୁଣ୍ଡା ବାସିନ୍ଦା। ଆମେ ଏ ପାର୍କର ରେଗୁଲାର ମର୍ଣ୍ଣିଂ ୱାକର୍ସ କ୍ଲବର ସଦସ୍ୟ। ଆପଣମାନେ ଆଜି ଆମକୁ ସାକ୍ଷାତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଓ ହକି ୱାର୍ଲଡ଼ କପ୍ 2023 ଯେଉଁଟା ଓଡ଼ିଶାରେ ଆୟୋଜନ ହେଉଛି, ଇଏ ଆମ ଓଡ଼ିଶା ପାଇଁ ଏକ ଗୌରବ କଥା। ଓଡ଼ିଶା ଜନସାଧାରଣ ପାଇଁ ମଧ୍ୟ ଏକ ଗୌରବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ବଡ଼ ସଫଳ ଆୟୋଜନ କରିବାକୁ ଯାଉଛନ୍ତି, ସେଇଟା ମଧ୍ୟ ଏକ ସୌଭାଗ୍ୟ କଥା।